ବହୁତ ବର୍ଷ ପୂର୍ବେ ସ୍ୱର୍ଣ୍ଣପୁର ନାମକ ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ନଦୀ ବହୁଥିଲା। ଗାଁବାଲା ବି ସେଇ ନଦୀ ପାଣିକୁ ବ୍ୟବହାର କରୁଥିଲେ। ଗୋଟିଏ ଦିନ ସେଇ ବାଟ ଦେଇ ଗୋଟିଏ ରାକ୍ଷସ ଯାଉଥିଲା ଓ ତାକୁ ଶୋଷ ଲାଗିଲା।
ଲାଗୁଛି ଗରମ ପାଇଁ ବହୁତ ଶୋଷ ଲାଗୁଛି।
ଏପରି ଯେତେବେଳେ ସେ ରାକ୍ଷସ ପାଣି ଖୋଜୁଥିଲା ତ ଦୂରରେ ଗୋଟିଏ ନଦୀ ଦେଖିଲା ଓ ସେଇ ସ୍ୱର୍ଣ୍ଣ ନଦୀ ପାଖକୁ ଯାଇ ପାଣି ପିଇଲା।
ଇଏ ନଦୀ ମୋର ଶୋଷ କମାଇଛି ଓ ଏ ପାଣି ବି ବହୁତ ଭଲ ଅଟେ। ଏ ଗାଁ ବି ଦେଖିବାକୁ ବହୁତ ସୁନ୍ଦର ଅଟେ।
ଏପରି ଭାବୁଥିବା ସମୟରେ ଗୋଟିଏ ସ୍ତ୍ରୀ ଲୋକ ତା ମାଠିଆରେ ସେଠାରୁ ପାଣି ନେବା ପାଇଁ ଆସିଲା ଓ ସେଇ ରାକ୍ଷସକୁ ଦେଖି, "ବାପରେ, ରାକ୍ଷସ, ରାକ୍ଷସ!" ଏପରି ଜୋରରେ ଚିଲାଇ ସେଠାରୁ ଦୌଡ଼ି ପଳାଇଲା।
ହା ହା ହା, ମତେ ବହୁତ ଖୁସି ମିଳେ ଯଦି କିଏ ମତେ ଦେଖି ଡରିଯାଏ। ଯଦି ମତେ ସବୁବେଳେ ଖୁସିରେ ରହିବାକୁ ଅଛି, ତାହେଲେ ଏଇ ନଦୀ କୂଳରେ ରହିବାକୁ ପଡ଼ିବ।
ଏହା ଭାବି ସେ ରାକ୍ଷସ ନଦୀ କୂଳରେ ଥିବା ଗୋଟିଏ ଗଛରେ ରହିଲା। ସେ ସ୍ତ୍ରୀ ଲୋକ ଏପରି ଚିଲାଉଥିବା କାରଣରୁ ସବୁ ଗାଁ ଲୋକ ଘର ବାହାରକୁ ଆସିଲେ। ଆରେ, କ'ଣ ହେଲା? ଏପରି କାହିଁକି ଚିଲାଉଛ? ଏପରି ପଚାରିବା ପରେ ସେ ଯାହା ବି କିଛି ଦେଖିଥିଲା ସବୁ କହିଲା। କିନ୍ତୁ କେହି ତା କଥାକୁ ବିଶ୍ୱାସ ନ କରି ସେଠାରୁ ଚାଲିଗଲେ। ସନ୍ଧ୍ୟା ବେଳକୁ ଚାରିଜଣ ସ୍ତ୍ରୀ ଲୋକ ପାଣି ଆଣିବା ପାଇଁ ସେଇ ନଦୀ କୂଳକୁ ଗଲେ। ସେ ରାକ୍ଷସ ଏ ସ୍ତ୍ରୀ ଲୋକଙ୍କୁ ଦେଖି ଭାବିଲା,
ସେ ସ୍ତ୍ରୀ ଲୋକ ଏଠାକୁ ଆସୁଛନ୍ତି। ସେ ଏଠାକୁ ଆସିବା ପରେ ମୁଁ ବହୁତ ଡରାଇବି।
ଯେତେବେଳେ ସେ ନଦୀ କୂଳକୁ ଆସି ମାଠିଆରେ ପାଣି ପୁରାଇଲେ, ସେତେବେଳେ ସେ ରାକ୍ଷସ ତାଙ୍କୁ ଡରାଇଲା। ତାକୁ ଏପରି ଦେଖି ଚାରିଜଣ ସ୍ତ୍ରୀଲୋକ ସେଠାରୁ ଦୌଡ଼ି ପଳାଇଲେ ଓ ହଠାତ୍ ସେ ରାକ୍ଷସ ତାଙ୍କ ସାମ୍ନାରେ ଆସି ଛିଡ଼ା ହେଲା। ରାକ୍ଷସର ଭୟାନକ ଚେହେରା ଦେଖି ସେ ସ୍ତ୍ରୀଲୋକ ଡରରେ ଥରିଲେ।
ତୁମର ଏତେ ସାହସ କି ତୁମେମାନେ ମୋ ନଦୀକୁ ପାଣି ନେବାକୁ ଆସିଲ? ଆଜିଠାରୁ ଯଦି କିଏ ବି ଏଠାକୁ ପାଣି ନେବାକୁ ଆସିଲା, ମୁଁ ତାକୁ ଛାଡ଼ିବିନି।
ଏପରି କହି ସେ ରାକ୍ଷସ ସେଠାରୁ ଅଦୃଶ୍ୟ ହୋଇଗଲା। ବାପରେ, ରାକ୍ଷସ, ରାକ୍ଷସ! ଏପରି ଜୋରେ ଚିଲାଇ ସେ ଚାରିଜଣ ସ୍ତ୍ରୀ ଗାଁ ଆଡ଼କୁ ଦୌଡ଼ିଲେ। ସେ ସ୍ତ୍ରୀଲୋକ ଆବାଜ ଶୁଣି ଗାଁବାଲା ବାହାରକୁ ଆସିଲେ। ଆରେ, କ'ଣ ହେଲା ଦିଦି? କାହିଁକି ଏପରି ଚିଲାଉଛ? ଓ ସେତେବେଳେ ସେ ସ୍ତ୍ରୀଲୋକ ଗାଁବାଲାଙ୍କୁ ସବୁ କହିଲା। ୟା ମାନେ ମଧ୍ୟାହ୍ନରେ ସେ ସ୍ତ୍ରୀଲୋକ ସତ କହୁଥିଲା। ଯଦି ସତରେ ସେଠାରେ ଗୋଟିଏ ରାକ୍ଷସ ଅଛି, ତାହେଲେ ସେଠାକୁ ଆଜିଠୁ କେହି ଯିବାନି। କ'ଣ ସତରେ ରାକ୍ଷସ ଅଛି? ମୋତେ ତ ଏକଥା ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଆମେ ନଦୀକୁ ପାଣି ଆଣିବାକୁ ଯିବାନି, ତାହେଲେ ପିଇବା କ'ଣ? ସେଥିପାଇଁ ଆମେ ନଦୀ ପାଖକୁ ଯାଇ ଦେଖିବା। ଯଦି ସେଠାରେ ରାକ୍ଷସ ନଥିବ, ତାହେଲେ ଆମେ ସେଠାକୁ ଯାଇ ପାଣି ଆଣିବା। ଏହା କହି ସବୁ ଗାଁବାଲା ନଦୀ ପାଖକୁ ଗଲେ ଓ କିଛି ଦୂରରୁ ଦେଖିଲେ ସେ ରାକ୍ଷସ ନଦୀ କୂଳରେ ଥିବା ଗଛରେ ଝୁଲି ଖେଳୁଛି। ତ ସତରେ ଏଠାରେ ଗୋଟିଏ ରାକ୍ଷସ ଅଛି। ଏବେଠାରୁ ଆମେ ଏଠାରୁ ପାଣି ଭରିବାକୁ ଆସିବା ନାହିଁ। ଏପରି କହି ସେଠାରୁ ଚାଲିଗଲେ। ସେବେଠାରୁ ଗାଁବାଲା କେବେ ବି ସେଠାକୁ ଗଲେନି ଓ ପାଣି ନ ମିଳୁଥିବାରୁ ବହୁତ ଦୁଃଖୀ ହେଲେ। ଏପରି ବହୁତ ଦିନ ବିତିଗଲା। କେହି ଗାଁବାଲା ବି ସେ ନଦୀ ପାଖକୁ ଯାଉନଥିଲେ। ବହୁତ ଦିନ ହେବ ଗାଁବାଲା ସେଠାକୁ ନ ଯାଉଥିବାରୁ ନଦୀ ଦେବତା ବହୁତ ଡରିଗଲେ। ପ୍ରତ୍ୟେକ ଦିନ ନଦୀରୁ କେହି ନା କେହି ପାଣି ଭରିବାକୁ ଆସୁଥିଲେ, କିନ୍ତୁ ଏବେ କେହି ଏଠାକୁ ଆସୁନାହାନ୍ତି। ଏସବୁ ସେ ରାକ୍ଷସ ଦେଖି କହିଲା,
ଇଏ ନଦୀ ମୋର ଅଟେ। ଯେତେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ଏଠାକୁ କେହି ଆସିବେନି। କେବଳ ମୁଁ ହିଁ ଏଇ ନଦୀରୁ ପାଣି ପିଇବି।
କାହିଁକି ତୁମେ ଏ ନଦୀ ପାଣି କାହାକୁ ପିଇବାକୁ ଦଉନ? ଏବେ ନଦୀ ପାଣିକୁ ପିଇ ତୁମେ ବି ତ ଦିନେ ତୁମର ଜୀବନ ବଞ୍ଚାଇଥିଲ।
ଗାଁ ଲୋକ ମତେ ଡରି ଏଠାରୁ ପାଣି ପିଇବାକୁ ଆସୁନାହାନ୍ତି। ଏହି କଥାରେ ମତେ ବହୁତ ଖୁସି ଲାଗୁଛି ଓ ମୁଁ ମୋର ଖୁସି ପାଇଁ କିଛି ବି କରିପାରେ।
ନଦୀ ଦେବତା ଓ ରାକ୍ଷସର କଥା ସେଠାରେ ଯାଉଥିବା ଗୋଟିଏ ସାଧୁ ଶୁଣିଲେ।
ଆରେ ଓ ରାକ୍ଷସ, ତମେ ଜାଣିନା ଗାଁ ବାଲା ଏଠାରୁ ପାଣି ନ ନେଇ କେତେ ଦୁଃଖ ଓ କଷ୍ଟରେ ଚଳୁଛନ୍ତି?
ମୁଁ କାହା କଥା କିଛି ଜାଣିନି। ମୁଁ ଖାଲି ମୋର ଖୁସି କଥା ଭାବେ।
ରାକ୍ଷସ ଏପରି କହିବା ପରେ ସାଧୁ ରାଗରେ ତାଙ୍କ ଶକ୍ତି ପ୍ରୟୋଗରେ ସେ ରାକ୍ଷସକୁ ଅଭିଶାପ ଦେଲେ। ଅଭିଶାପ ଦେଇ ତାଙ୍କୁ ଗୋଟିଏ ପଥର ବନାଇ ଦେଲେ ଓ ସେଠାରୁ ଚାଲିଗଲେ। ରାକ୍ଷସ ପଥର ହୋଇଯିବା କଥା ଗୋଟିଏ ଗାଁ ଲୋକ ଦେଖିଲା ଓ ଯାଇ ଗାଁବାଲାଙ୍କୁ କହିଲା। ସେବେଠାରୁ ଗାଁବାଲା ସେଇ ନଦୀ ପାଣି ବ୍ୟବହାର କଲେ ଏବଂ ଏହା ଦେଖି ନଦୀ ଦେବତା ବହୁତ ଖୁସି ହେଲେ।